ରାଜନୀତି ପାଇଁ ପରିବାର ଭାଗ ଭାଗ ହୋଇଯିବା କୌଣସି ନୂଆ କଥା ନୁହେଁ। ଆପଣ ଏନେଇ ଅନେକ ଉଦାହରଣ ପାଇପାରିବେ। ଲାଲୁଙ୍କ ଦୁଇ ପୁଅ ତେଜସ୍ୱୀ ଓ ତେଜ ପ୍ରତାପ, ମୁଲାୟମଙ୍କ ପୁଅ ଅଖିଳେଶ ଓ ଭାଇ ଶିବପାଲ, ସେପଟେ ଏନ୍ସିପି ମୁଖିଆ ଶରଦଙ୍କ ଝିଅ ସୁପ୍ରିୟା ଓ ପୁତୁରା ଅଜିତ। କେମିତି ରାଜନୀତି ପାଇଁ ପରିବାର ବା ରକ୍ତ ସମ୍ପର୍କକୁ ଭୁଲିଗଲେ, ସେ କଥା ସମସ୍ତେ ଜାଣନ୍ତି। ସେମିତି ଆମ ରାଜ୍ୟରେ ବି ରାଜନୀତି ପାଇଁ ବାପ ପୁଅ ଭିତରେ କଳି। ପୁଅ କହୁଛି ବାପାଙ୍କ ଦଳକୁ ମୋର ଭରସା ପାଉନି, କିନ୍ତୁ ବାପା କହୁଛନ୍ତି ତୁ କେବଳ ଆମରି ଦଳରୁ ହିଁ ଲଢ଼ିବୁ। ହଁ ଆଜ୍ଞା, ଆପଣ ଠିକ୍ ବୁଝିଛନ୍ତି। ଆମେ କହୁଛୁ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ କଥା। ଗତ କିଛି ବର୍ଷ ହେଲା ସୁର ରାଉତରାୟ ତାଙ୍କ ସାନ ପୁଅ ମନ୍ମଥକୁ ଧରି ଗାଁ ଗାଁ ବୁଲୁଛନ୍ତି ଏବଂ ସଭା ସମିତିମାନ ଯାଉଛନ୍ତି। କହିବାକୁ ଗଲେ ସୁର ତାଙ୍କ ସାନ ପୁଅର ପଲିଟିକାଲ ଲଞ୍ଚିଂ କରୁଛନ୍ତି। ଏନେଇ ସୁର ବି ବହୁ ଆଗରୁ ଖୋଲାଖୋଲି ଭାବରେ କହିଛନ୍ତି ଯେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ତାଙ୍କୁ 80 ଛୁଇଁଲାଣି, ତେଣୁ ସେ ପ୍ରତ୍ୟକ୍ଷ ରାଜନୀତିରେ ଆଉ ଭାଗ ନେବେ ନାହିଁ। ତାଙ୍କ ବଦଳରେ ସାନ ପୁଅ ମନ୍ମଥ ହିଁ କଂଗ୍ରେସ ଟିକେଟରେ ଜଟଣୀରୁ ଲଢ଼ିବେ। ଏକଥା ଥରେ କି ଅଧେ ନୁହେଁ, ଅନେକ ଥର ଗଣମାଧ୍ୟମ ଆଗରେ ଏଭଳି ଖୋଲାଖୋଲି ବୟାନ ଦେଇଛନ୍ତି ସୁର ରାଉତରାୟ। ହେଲେ ଗତକାଲି ସୁରଙ୍କ ସାନ ପୁଅ ମନ୍ମଥ ଖୋଲାଖୋଲି ଭାବରେ ମିଡିଆ ଆଗରେ କହିଛନ୍ତି, ସେ ଅନ୍ୟ କେଉଁ ଦଳରୁ ପଛେ ଲଢ଼ିବେ, କିନ୍ତୁ କଂଗ୍ରେସ ଟିକେଟରୁ କେବେ ବି ନୁହେଁ। କାରଣ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ଦେଖି ସେ ଅତିଷ୍ଠ ହୋଇପଡ଼ିଛନ୍ତି। ତେବେ ମନ୍ମଥଙ୍କ ଏହି ବୟାନ ପରେ ରାଗରେ ନିଆଁବାଣ ହୋଇପଡ଼ିଛନ୍ତି ସୁର ରାଉତରାୟ। ସେ ଆଜି ଗଣମାଧ୍ୟମ ସାମ୍ନାରେ ବୟାନ ରଖିଲା ବେଳେ ପୁଅ ମନ୍ମଥଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ସେ କ'ଣ କହିବ, ସେ ମୋ ପୁଅ, ମୁଁ କହୁଛି ମାନେ ସେ କଂଗ୍ରେସରୁ ଅଲବତ ଲଢ଼ିବ। ସୁର କହିଛନ୍ତି, ଆମ ରକ୍ତରେ କଂଗ୍ରେସ, ଆମେ କଂଗ୍ରେସ ପରିବାର। ମୁଁ 60 ବର୍ଷ ହେଲା କଂଗ୍ରେସରେ ଅଛି, ମୋ ଅନ୍ତେ ମୋ ପୁଅ ବି ରହିବ। ତେବେ ସୁର ଏକଥା ବି କହିଛନ୍ତି, ମନ୍ମଥ ଦେଇଥିବା ବୟାନକୁ ନେଇ ତାଙ୍କୁ ସେ ପଚାରିଥିଲେ, ତୋର ଏମିତି କହିବାକୁ ସାହସ କେମିତି ହେଲା? ଏବଂ ରାଗରେ କହିଲେ, ତୋର ଛୁଟି ସରିନି, ତୁ ଘରୁ ପଳା। ଏବଂ ମନ୍ମଥ ବି ବାପାଙ୍କ ରାଗ ଦେଖି ରାଜନୀତିକୁ ପଛରେ ପକାଇ ସିଧା ଧାଇଁଛନ୍ତି କର୍ମକ୍ଷେତ୍ରକୁ। ଆଉ ଏକଥା ଆଜି ଗଣମାଧ୍ୟମ ଆଗରେ ବଖାଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।